Rupali, you spoke very well.
Yes, sir. Thank you, sir.
What do you want to become later in life?
I want to become a good teacher.
Excellent. Good.
ଆଜି 5T ଅନ୍ତର୍ଗତ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅବସରରେ ଉପସ୍ଥିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଓ 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ମାନ୍ୟଗଣ୍ୟ ଅତିଥିବୃନ୍ଦ ଏବଂ ପଦାଧିକାରୀମାନଙ୍କୁ ମୋର ଆନ୍ତରିକ ତଥା ସଭକ୍ତିକ ଭୂମିଷ୍ଠ ପ୍ରଣାମ ଜଣାଉଅଛି। ମୁଁ ରୂପାଲି ଲୋପାମୁଦ୍ରା ପଣ୍ଡା, ଶ୍ରେଣୀ ଦଶମ, ସରକାରୀ ଉଚ୍ଚ ବିଦ୍ୟାଳୟ ସିଆରପି ବରମୁଣ୍ଡାର ଜଣେ ଛାତ୍ରୀ ଭାବେ ଅଧ୍ୟୟନ କରୁଥିବାରୁ ଅତ୍ୟନ୍ତ ଖୁସି ଓ ଗର୍ବିତ ଅନୁଭବ କରୁଅଛି କି ଯେ ଆମ ବିଦ୍ୟାଳୟଟି ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହୋଇଅଛି। ଶିକ୍ଷା କ୍ଷେତ୍ରରେ ଅତ୍ୟାଧୁନିକ ବ୍ୟବସ୍ଥା ଯେପରିକି ସ୍ମାର୍ଟ ଶ୍ରେଣୀଗୃହ, ଇ ପାଠ୍ୟାଗାର, ମଡେଲ ବିଜ୍ଞାନାଗାର ଇତ୍ୟାଦି ଆମର ଉତ୍ତମ ଶିକ୍ଷା କ୍ଷେତ୍ରରେ ଆଗେଇବାରେ ସହାୟକ ହେବ। ଏହା ସହିତ ସୁବ୍ୟବସ୍ଥିତ ଖେଳ ପଡ଼ିଆ ଏବଂ ବିଶୁଦ୍ଧ ପାନୀୟ ଜଳ ମଧ୍ୟ ଆମର ବିଭିନ୍ନ ପ୍ରକାରରେ ସହାୟକ ହେବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ଡାକ୍ତରୀ ଓ ଇଞ୍ଜିନିୟରିଂ ଶିକ୍ଷା କ୍ଷେତ୍ରରେ 15% ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ଆମର ଅଧୁରା ଥିବା ସମସ୍ତ ସ୍ୱପ୍ନକୁ ସାକାର କରିବାରେ ସହାୟକ ହେବ। ଏହି ସବୁ ସୁବିଧା ସୁଯୋଗ ଗୁଡ଼ିକ ମାନ ଆମ ସରକାରୀ ଉଚ୍ଚ ବିଦ୍ୟାଳୟ ରହିଥିବାରୁ ଆମ ସରକାରୀ ବିଦ୍ୟାଳୟ ଗୁଡ଼ିକ ମଧ୍ୟ ଅନ୍ୟ ବିଦ୍ୟାଳୟ ତୁଳନାରେ କୌଣସି ଗୁଣରେ କମ୍ ନୁହେଁ। ବର୍ତ୍ତମାନ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅତ୍ୟାଧୁନିକ ଶିକ୍ଷା କ୍ଷେତ୍ର ମାଧ୍ୟମରେ ଶିକ୍ଷା ଗ୍ରହଣ କରି ସମାଜରେ ନିଜର ବ୍ୟକ୍ତିତ୍ୱ ତଥା ପରିଚୟ ସୃଷ୍ଟି କରିପାରିବେ। ପରିଶେଷରେ ଆମ ବିଦ୍ୟାଳୟଟି ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହୋଇଥିବାରୁ ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଓ 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ମହୋଦୟଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସଭକ୍ତିକ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଅଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
Rupali, you spoke very well.
Yes, sir. Thank you, sir.
What do you want to become later in life?
I want to become a good teacher.
Excellent. Good.
Thank you, sir.